ମୁଁ ବହୁତ ଖୁସି ଅଛି, କାରଣଟା ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ସେଥିପାଇଁ ମୋର ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ଆଉ ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖି। ନମସ୍କାର ବନ୍ଧୁମାନେ, ଆପଣଙ୍କ ସପୋର୍ଟ ପାଇଁ ଆଜି ମୋ ଚ୍ୟାନେଲରେ 6000 ସବସ୍କ୍ରାଇବର ହେଇଯାଇଛନ୍ତି ଆଉ ମୁଁ ବହୁତ ଖୁସି ଅଛି। 6000 ଭାବିନଥିଲି କେବେ ଏତେ ଶୀଘ୍ର ଆଉ ଅଳ୍ପ ଦିନରେ ହେଇଯିବ ବୋଲି। ଆଗରୁ ଯେତେବେଳେ ମୁଁ ଭିଡ଼ିଓ କରିଥିଲି, ଆଉ ଏଇ ଛୁଆଟା ମୋତେ ବହୁତ ହଇରାଣ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମ ଅଧା ଥିବା ଭିଡ଼ିଓକୁ। ସାଇ, ନମସ୍କାର କର। ନମସ୍କାର। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଥିଲି, ମୋର ଏତେ ଭ୍ୟୁ ଯାଉନଥିଲା, ଲାଇକ୍ ବି ଆସୁନଥିଲା ଆଉ ମନ ବହୁତ କଷ୍ଟ ହେଉଥିଲା, ଦୁଃଖ ହେଉଥିଲା। ସମସ୍ତଙ୍କ ଚ୍ୟାନେଲରେ ଦେଖୁଥିଲି, 1K, 2K ସବୁ ଯାଉଥିଲା, କିନ୍ତୁ ମୋର ଯାଉନଥିଲା। ୟୁଟ୍ୟୁବରୁ ମନ ହଟି ଯାଇଥିଲା। ଖାଲି ବି ୟୁଟ୍ୟୁବରେ ମୋବାଇଲ ଦେଖେ, ସିରିଏଲ୍ ଦେଖେ ଆଉ କିଛି କମେଡ଼ି ଭିଡ଼ିଓ ଦେଖେ, ଟାଇମ୍ ସ୍ପେଣ୍ଡ କରିଦିଏ। ତାପରେ ଭଲ ଲାଗିଲାନି। ଯେତେବେଳେ ମୁଁ ଦେଖିଲି ମୋ ସାଙ୍ଗମାନେ ବି ୟୁଟ୍ୟୁବ୍ କରୁଛନ୍ତି, ତ ମୁଁ କହିଲି, ମୁଁ କାହିଁକି ହାର ମାନିବି? ତ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ମୁଁ ପକାଇଲି। ତାପରେ ଧୀରେ ଧୀରେ ମୋର ଭ୍ୟୁଜ୍ ଗଲା। ତାପରେ ମୋ ଭିଡ଼ିଓ ଯେତେବେଳେ ସେୟାର ହେଲା, ମୋ ମନ ବହୁତ ଖୁସି ହେଲା। ମୁଁ ଆହୁରି ଷ୍ଟ୍ରଙ୍ଗ ହେଲି ଆଉ ଖୁସିରେ ଭିଡ଼ିଓ ବନେଇଲି। ଆଉ ମୋ ନିଜ ଭିଡ଼ିଓ ବି 1K, 2K ଲାଗୁଛି, ମୋର ଲାଇକ୍ ବି ଯାଉଛି, କମେଣ୍ଟ ବି ଆସୁଛି। ତୋ ପାଇଁ ଭିଡ଼ିଓଟା ଭଲସେ କରିପାରୁନି ଯେହେତୁ। ଫେବୃଆରୀ 3ରୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଆଉ ସେଥିରେ ବି ମୋ ଭିଡ଼ିଓ କିଛି ପକାଉଥିଲି, କିନ୍ତୁ କିଛି ଭ୍ୟୁ ଆସୁନଥିଲା, ଭିଡ଼ିଓ ଏତେ ଭାବରେ ସେୟାର ବି ହେଉନଥିଲା। ତ ତାପରେ ଇଚ୍ଛା ହେଲାନି ୟୁଟ୍ୟୁବରେ ଭିଡ଼ିଓ ପକାଇବା ପାଇଁ, ତ ଆଉ ପକାଇଲିନି। ତାପରେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ 2 ବର୍ଷ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେଇଥିଲି। କିଛି ଅପଲୋଡ଼ କରୁନଥିଲି, ଭିଡ଼ିଓ ବି ପକାଉନଥିଲି। ମନ ସେଥିରୁ ପୁରା ହଟି ଯାଇଥିଲା। ତା ପଛରେ ଏବେ ରିସେଣ୍ଟ ଫେବୃଆରୀ ମାସରୁ ମୁଁ ମୋ ଭିଡ଼ିଓ କିଛି ପକାଇଲି। ତା ପଛରେ ଦେଖିଲି ଭଲ ଭ୍ୟୁ ଯାଉଛି ଆଉ ମୋ ଭିଡ଼ିଓ ଲାଇକ୍, ସେୟାର ଆଉ କମେଣ୍ଟ ଆପଣମାନେ ବହୁତ ଭାବରେ ଦେବାରୁ ଆଉ ବହୁତ ଖୁସି ଲାଗିଲା। ଯେତେବେଳେ ମୁଁ ଦେଖିଲି ମୋ ଭିଡ଼ିଓ ସେୟାର ହେଉଛି ଆଉ ସବସ୍କ୍ରାଇବର ବି ଆସୁଛନ୍ତି ମୋ ଭିଡ଼ିଓରେ, ତ ମୋତେ ଖୁସି ଲାଗିଲା ଆଉ ଆଗ୍ରହ ବି ହେଲା। ତ ମୁଁ ଧୀରେ ଧୀରେ ମୋ ଭିଡ଼ିଓ ପକାଇଲି। ତା ପଛରେ ମୋର ଏବେ 6000 ସବସ୍କ୍ରାଇବର ହେଇଯାଇଛନ୍ତି। ୟୁଟ୍ୟୁବରେ ମୋର କମ୍ୟୁନିଟି ଟ୍ୟାବ୍ ବି ଆସିଯାଇଛି, ଯଦ୍ୱାରା କି ମୁଁ ଯେକୌଣସି କୋଶ୍ଚିନ୍ ଆଉ ଫଟୋ ପକାଉଛି, ଆପଣ ତାକୁ ଲାଇକ୍ ବି ଦେଉଛନ୍ତି। ଯେକୌଣସି କୋଶ୍ଚିନ୍ ପୋଷ୍ଟ କଲେ ଆପଣ ବହୁତ ମାତ୍ରାରେ ଆନ୍ସର୍ ବି ଦେଉଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ବହୁତ ଫ୍ରେଣ୍ଡ ମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି କି କୋଶ୍ଚିନ୍ ବହୁତ ସହଜ, ଇଜି ହେଇଯାଉଛି, ଆପଣ ଟିକେ ହାର୍ଡ଼ କୋଶ୍ଚିନ୍ ପକାନ୍ତୁ। ତ ଏଭଳି କମେଣ୍ଟ ଦେଖିକି ବହୁତ ଖୁସି ଲାଗୁଛି। ତ ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କୁ କିଛି କିଛି ନୂଆ ନୂଆ ଭିଡ଼ିଓ ଦେବା ପାଇଁ। ଆଉ ଏବେ ବି କିଛି ଚାଲିଛି ମାଇଣ୍ଡରେ, ଆପଣଙ୍କୁ ନୂଆ କିଛି ସବୁଠୁ ଭିନ୍ନ ଭାବର କନସେପ୍ଟ ଆଣିବି। ଯେବେଠୁ ମୋର 10K followers ହେଇଯିବ, ସେବେଠୁ କିଛି ନୂଆ ଧରଣର କନସେପ୍ଟ ମୁଁ ଆପଣମାନଙ୍କ ପାଖକୁ ଆଣିବି। ଆଉ ବହୁତ ଖୁସି ଲାଗୁଛି ଆପଣମାନେ ଏତେ ଭଲ ପାଇବା ଦେବାରୁ। ମୋର ବହୁତ ଅଳ୍ପ ଦିନରେ ଏତେ ସବସ୍କ୍ରାଇବର ହେବ ବୋଲି ମୁଁ କେବେ ଆଶା କରିନଥିଲି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଏତେ ମାତ୍ରାରେ ମୋତେ ଭଲ ପାଇବା ଦେବାରୁ। ଏହିପରି ଭାବରେ ଆପଣମାନେ ଭଲ ପାଇବା ଦେଉଥାନ୍ତୁ ଏବଂ ପ୍ରତ୍ୟେକଟି ଭିଡ଼ିଓକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଏହିପରି ଭାବରେ ମୋ ସହ ଜଡ଼ିତ ରହିଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ।